ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ମସଲାର ରେସିପି, ଯେଉଁଟାକି ଆପଣ ଘାଣ୍ଟରେ ୟାକୁ ୟୁଜ୍ କରିପାରିବେ ଆଉ ବହୁତ ସାରା ଅନ୍ୟ ରେସିପିରେ ବି ଆପଣ ୟୁଜ୍ କରିପାରିବେ। ଏବେ ଆସୁଥିବା ଆପଣଙ୍କର ଘାଣ୍ଟ, ଦ୍ୱିତୀୟା ଘାଣ୍ଟରେ ତାକୁ ୟୁଜ୍ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲରେ ଅଲରେଡ଼ି ମୁଁ ଆପଣଙ୍କୁ ଘାଣ୍ଟ କିପରି ପ୍ରସ୍ତୁତ ହୁଏ ସହଜ ଉପାୟରେ ଆଉ ପାରମ୍ପରିକ ରୀତିରେ କିପରି ପ୍ରସ୍ତୁତ ହୁଏ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଉପର I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି।
ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ଆପଣ ଦେଖିପାରୁଥିବେ। ମୁଁ ନେଇଛି ତେଜପତ୍ର। ତେଜପତ୍ର 3ରୁ 4ଟା ଆପଣ ସେଇଭଳିଆ ନେବେ। ଆଉ ଏଇଟା ଦେଖନ୍ତୁ ପାନମଧୁରୀ ମୁଁ ହାଫ୍ ଚାମଚ ନେଇଛି। ଏଇଟା ନେଇଛି ଦେଖନ୍ତୁ ଗୋଲମରିଚ। ଗୋଲମରିଚର 10ଟା ଆପଣ ଏମିତି ଛୋଟ ଛୋଟ ଦାନା ଆପଣ ନେବେ। ଆଉ ଏଇଟା ଦେଖନ୍ତୁ ଧଣିଆ। ଧଣିଆ ମୁଁ ଗୋଟେ ବଡ଼ ଚାମଚ ନେଇଛି। ଡାଲଚିନି 2ଟା ବଡ଼ ବଡ଼ ଡାଲଚିନି ନେଇଛି। ଲବଙ୍ଗ ନେଇଛି, ଗୁଜୁରାତି ନେଇଛି। ଆଉ ଏଇଟା ଦେଖନ୍ତୁ ଗୋଟେ ବଡ଼ ଚାମଚ ମୁଁ ଜିରା ନେଇଛି ଆଉ ଗୋଟେ ବଡ଼ ଚାମଚ ମୁଁ ପୋସ୍ତ ନେଇଛି। ଆମେ ଏଇଥିରେ କ'ଣ କରିବା, ତାପରେ ଏଇଟା ଯେତେବେଳେ ଆମେ ୟାକୁ ପାଉଡର କରିବା, ତାପରେ ରଖିଲା ବେଳେ ତା ଦେହରେ ଆମେ କିଛିଟା ହେଙ୍ଗୁ ଦେଇକି ରଖିବା। ଆଉ ଗୋଟେ କଥା, ଆପଣ ଏଇଟାରେ ଶୁଖା ନଡ଼ିଆ ବି ଦେଇପାରିବେ, କିନ୍ତୁ ଶୁଖା ନଡ଼ିଆ ଦେଲେ ଆପଣ ବେଶୀ ଦିନ ୟାକୁ ଷ୍ଟୋର କରିପାରିବେନି, କାରଣ ନଡ଼ିଆଟା ଶୀଘ୍ର ଖରାପ ହେଇଯିବ। ତ ଆପଣ ଏତିକି କରିକି ତା ଦେହରେ ନଡ଼ିଆ, ଯଦି ଆପଣଙ୍କ ପାଖରେ ଶୁଖା ନଡ଼ିଆ ଅଛି, ତା ଦେହରେ ଉପରେ ପକେଇକି ତରକାରୀ ୟୁଜ୍ କରିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସକୁ ଦେଖେଇବି କେମିତି କ'ଣ। ମୁଁ ଗୋଟେ କଡ଼େଇଟା ନେଇଛି ଯୋଉଟା କି ପୁରା ଡ୍ରାଇ ଅଛି, କାରଣ ଟିକେ ପାଣି ଅଂଶ ରହିଲେ ଆମେ ୟାକୁ ବେଶୀ ଦିନ ଷ୍ଟୋର କରିପାରିବାନି। ଆଉ ଏଇଟା ଯେ ଆମେ କେବଳ ଘାଣ୍ଟରେ ୟୁଜ୍ କରିବା ସେମିତି ନାହିଁ, ଆମେ ବହୁତ ସାରା ତରକାରୀରେ ଆମେ ବିନା ପିଆଜ ରସୁଣରେ ଆମେ ୟୁଜ୍ କରିପାରିବା। ତ ପ୍ରଥମେ ଆମେ କ'ଣ କରିବା, ଧଣିଆ ଆଉ ଏଇ ଯୋଉ ଗୋଲମରିଚ, ପାନମଧୁରୀ ଆଉ ଡାଲଚିନି, ଗୁଜୁରାତି ଆଉ ତେଜପତ୍ରକୁ ଆମେ ପକେଇବା। ଆଉ ଏଇ ଯୋଉ ପୋସ୍ତଟା ଲାଷ୍ଟକୁ ପକେଇବା, କାରଣ ପୋସ୍ତଟା ସାଙ୍ଗେ ସାଙ୍ଗେ ପୋଡି ହେଇଯିବ, ତେଣୁ ଲାଷ୍ଟକୁ ପକେଇବା। ୟାର ଟିକେ କଲର ଚେଞ୍ଜ ହେଲା ପରେ ଆମେ ପୋସ୍ତ ପକେଇବା। ଏବେ ଆପଣ ଦେଖିପାରୁଥିବେ ଇଏ ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଆମର ଯୋଉ ପୋସ୍ତ ଅଛି ସେ ପୋସ୍ତକୁ ଆମେ ପକେଇବା। ଆଉ ଆପଣ ମିନିମମ୍ ପୁରା 2 ମିନିଟ୍ ପରେ ହିଁ ଆପଣ ଏଇଟା ପୋସ୍ତଟା ପକେଇଦେବେ। ଆଉ ମୁଁ କହୁଛି ୟାକୁ ବେଶୀ ଆପଣ ଭାଜିବେନି, ହାର୍ଡଲି ଆପଣ ଏଇଟା ପ୍ରୋସେସ ହଉଛି 5 ମିନିଟର, 5 ମିନିଟରୁ ଅଧିକ କରିବେନି, ଅଧିକ କଲେ ଇଏ ପୋଡ଼ିଯିବ, ପୋଡ଼ିଗଲେ ଜମା ବି ଭଲ ଲାଗିବନି। ତ ଇଏ ଦେଖନ୍ତୁ ମୁଁ ଏବେ ଲୋ ମିଡିୟମ ଫ୍ଲେମ୍ରେ ୟାକୁ ଭାଜିଛି। ଆଉ ଆପଣ ଦେଖିପାରୁଥିବେ ୟାର କଲର ଧୀରେ ଧୀରେ ଚେଞ୍ଜ ହେଲାଣି। ମୁଁ ଆପଣଙ୍କୁ ଦେଖଉଛି ଗୋଟେ ମେରୁନ୍ ଟାଇପର କଲର ଆସିବ, ସେତେବେଳେ ଆପଣ ବନ୍ଦ କରିଦେବେ। ଜମା ୟାକୁ ଡାର୍କ କଲରଟା।
ତ ଯଦି ଆପଣ ଅଧିକ ୟାକୁ ଭାଜିଦେବେ ତ କଳା କଳା ଦେଖାଯିବ, ତାହେଲେ ଏଇଟା ପୁରା ବହୁତ ହି ପୋଡ଼ିଲା ଭଳିଆ ଲାଗିବ, ଯୋଉଟାକି ଜମା ଭଲ ଲାଗିବନି। ଆଉ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ବାଟିବା। ତ ଦେଖନ୍ତୁ ମୁଁ ୟାକୁ ଗ୍ରାଇଣ୍ଡରରେ ରଖିକି ୟାକୁ ବାଟି ଦେଉଛି। ତ ଦେଖନ୍ତୁ ଏବେ ଟିକେ ନଖଛୁଆ ଉଷୁମ ଥିବା ସମୟରେ ଆମେ ବାଟିଦେବା। ଏବେ ଦେଖନ୍ତୁ ମୁଁ ବାଟିଦେଲି, ଆଉ କେମିତି ଏଇଟା ବଟା ହେଇକି ଅଛି ଆପଣ ଦେଖିପାରୁଥିବେ। ଆଉ ୟାକୁ ଆପଣ କ'ଣ କରିବେ, ଗୋଟେ ଏୟାର ଟାଇଟ୍ କଣ୍ଟେନର ରଖିପାରିବେ। ଆଉ ଆପଣ ଦେଖିପାରୁଛନ୍ତି ଏଇଟା ବହୁତ ହି ବଢ଼ିଆ ବାସ୍ନା ହେଉଛି। ମୁଁ ଏବେ ୟା ଦେହରେ ହେଙ୍ଗୁ ପକେଇଲି, ଯେଉଁଟାକି ହାଫ୍ ଚାମଚ ହେଙ୍ଗୁ ପକେଇଲି। ଆଉ ୟାକୁ ପକେଇକି ମିଶେଇକି ଗୋଟେ ଜାଗାରେ ଆମେ ରଖିଦେବା।
ତ ଏଇ ମସଲାଟା କେବଳ ଯେ ଆପଣ ଘାଣ୍ଟରେ ୟୁଜ୍ କରିବେ ସେମିତି ନାହିଁ, ଆପଣ ୟାକୁ ଚାହିଁଲେ ଡାଲମାରେ ୟୁଜ୍ କରିଛି, ସେଥିରେ ଆପଣ ପକେଇ ପାରିବେ ଅଦା ବଟା କିମ୍ବା ଟମାଟୋ ବଟା କିମ୍ବା ଅଦା ପିଆଜ ବଟା ଦେଇକି ଆପଣ ତା ଦେହରେ ବି ପକେଇ ପାରିବେ। ଆଉ ନହେଲେ କେବେ ଖାଲି ଟମାଟୋ ବଟା ଦେଇକି ମସଲା ପକେଇବେ। ଆଉ ଏଇ ମସଲାଟା ଖାଲି ୟୁଜ୍ କଲେ ୟାର କ'ଣ ଗୋଟେ ମେନ୍ ଜିନିଷ, ଆମକୁ କୌଣସି ଗରମ ମସଲା ବି ୟୁଜ୍ କରିବା ଦରକାର ନାହିଁ, କାରଣ ଏମିତିରେ ବି ଏ ମସଲାଟା ବହୁତ ହି ବଢିଆ ବାସ୍ନା ହୁଏ। ମୁଁ ଏବେ ରିସେଣ୍ଟଲି ଗୋଟେ ନଡ଼ିଆର କୋପ୍ତା ତରକାରୀ କରି, ଯୋଉଟା ବିନା ପିଆଜ ରସୁଣ, ସେଇଥିରେ ମୁଁ ଏଇ ମସଲାଟା ହିଁ ୟୁଜ୍ କରିଛି, ଯୋଉଟା କି ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ଆପଣଙ୍କୁ ଦେଖେଇବି। ଆପଣ ନିଜେ ଘରେ ଟ୍ରାଏ କଲେ ହିଁ ଆପଣ ଜାଣିପାରିବେ। ଆଉ ଏବେ ତ ଆଗକୁ ଘାଣ୍ଟ ଆସୁଛି, ତ ଆପଣ ନିଶ୍ଚୟ ଘାଣ୍ଟରେ ୟାକୁ ୟୁଜ୍ କରନ୍ତୁ। ଆପଣ ଖାଲି ଜିରା ଲଙ୍କା ଗୁଣ୍ଡ ପକାନ୍ତି, ବେଳେବେଳେ ଏଇ ମସଲା ଗୁଣ୍ଡ ପକାନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ସେଥିରେ ଅଲ୍ ଅପସନ ଆସିଲେ ତାକୁ ପ୍ରେସ୍ କରିବେ, ଯାହାକି ଆପଣଙ୍କ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିଯିବ। ଯାହା ବହୁତ ସାରା ରିକ୍ୱେଷ୍ଟ ଆସୁଛି, ମ୍ୟାଡାମ ଆପଣ ନୂଆ ନୂଆ ରେସିପି ପୋଷ୍ଟ କରୁନାହାନ୍ତି, କାରଣ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେଖିଦେଇଛନ୍ତି ଆଉ ସବସ୍କ୍ରାଇବ କରିବା ଭୁଲି ଯାଇଛନ୍ତି। ତ ଆପଣ ନିଶ୍ଚୟ ୟାକୁ ସବସ୍କ୍ରାଇବ କରିବା ଭୁଲିବେନି। ତ ରହିଲି, ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ ରେସିପିରେ। ଧନ୍ୟବାଦ, ନମସ୍କାର।